ZEE5 app download करें और देखें पूरे एपिसोड बिल्कुल फ्री।
ତାଙ୍କୁ ତ ଛୋଟ ଚୁଟି ବହୁତ ସୁନ୍ଦର ଦେଖାଯାଏ, ନୁହେଁ?
ଏ ମା, ମୋର ପୁଣି କଣ ପାଇଁ ସମସ୍ୟା ହବ ଯେ? ମୁଁ କୌଣସି ଦିନ କାହାକୁ କୋଉ ବିଷୟରେ କିଛି ମନା କରିଛି? ତାର ଯାହା ଇଚ୍ଛା ସେ କରୁନା। ତୋର ଯାହା ଇଚ୍ଛା ହଉଛି, ଯାହା ଭଲ ଭାବୁଛୁ ତୁ କର।
Thank you ମା।
କହୁଥିଲି ଯେ ମା, ମୋର ନା ଆଉ ଗୋଟେ ଘୋଷଣା ଅଛି।
କି ଘୋଷଣା ଯେ?
କହୁଥିଲି ଯେ ଆପଣ ତ ବାବାଙ୍କ ପାଇଁ ଚିକେନ ସୁପ୍ କରିବେ କହିଲେ, ସେଇଟା ଆପଣ କରନ୍ତୁ, କିନ୍ତୁ ଆଜି ମଝିଆ ଅପା ବାବାଙ୍କ ପାଇଁ କର୍ନ ସୁପ୍ କରିବେ ଆଉ ସାହାଯ୍ୟ କରିବା ଆମେମାନେ, ମାନେ ବଡ ଅପା ଆଉ ମୁଁ।
ବାह ବାହ, ମଝିଆ ବୋଉ ମା ମୋ ପାଇଁ ସୁପ୍ ତିଆରି କରିବ ଆଉ ମୁଁ ସେଇଟା ପିଇବି, ମାନେ କଥାଟା କଣ ସତରେ ଭଲ ହବ?
କାହିଁକି ବାବା, ମୁଁ ରୋଷେଇ କରିଦେଲେ ଆପଣ ଖାଇବେନି ବୋଧହୁଏ?
ନା ଦିଶା, ଆକ୍ଚୁଆଲି କଥା ଟିକେ ରିସ୍କି ତ, ମାନେ ବାବା ଯେତେବେଳେ ପିଇବାକୁ ଚାହୁଁନାହାନ୍ତି, ମୋର ସେ କର୍ନ ସୁପ୍ଟା ପିଇବା ଠିକ ହବନି।
ଆହା ଅଶୋକ, ଏମିତି ସ୍ତ୍ରୀକୁ ଅଣ୍ଡର ଏଷ୍ଟିମେଟ୍ କରିବାଟା କିନ୍ତୁ ବହୁତ ବାଜେ ସ୍ୱଭାବ।
ତମେ ମାନେ ଏମିତି ସବୁ କଥା କହୁଛ ନା, ବୋହୂଟା ନିଜ ଇଚ୍ଛାରେ ରୋଷେଇ କରିବ ବୋଲି କହୁଛି, ତାକୁ ସିନା ସମସ୍ତେ ଉତ୍ସାହ ଦବ, ସେ କଥା ନାଇଁ, ତା ମନଟା ଖରାପ କରିଦେଲ।
କହୁଥିଲି ଯେ ବାବା, ମଝିଆ ଅପାଙ୍କୁ ଆପଣଙ୍କ ପାଇଁ ସୁପ୍ କରିବାକୁ ଦିଅନ୍ତୁ ନା। ଆଉ ଆପଣ ଜାଣିଛନ୍ତି, ଆପଣଙ୍କ ଦେହ ଖରାପ ସମୟରେ ଯାହା ଯାହା ଖାଇଲେ ଆପଣଙ୍କ ଦେହ ଭଲ ରହିବ, ମଝିଆ ଅପା ତାର ଗୋଟେ ତାଲିକା ବି କରିଛନ୍ତି। କହୁଥିଲି ଯେ ମଝିଆ ଅପା, କୁହ ନା।
ବାବା, ମୁଁ ଭାବୁଥିଲି ଏଇ ସମୟରେ ଯଦି ଆପଣଙ୍କୁ କଞ୍ଚା କଦଳୀରେ ଗୋଟେ ପ୍ରିପାରେସନ କରିକି ଦେବି, ଭଲ ଲାଗିବ ଆପଣଙ୍କୁ। ଆପଣଙ୍କ ଦେହଟା ଖରାପ ଅଛି ଆଉ ଓଲଟା ଏବେ ଗରମ ବି ପଡ଼ିଛି। ଆଉ କଣ ଗୋଟେ ଭାବୁଥିଲି, ବାଇଗଣ ଭର୍ତ୍ତା ହଜମ ହେବାକୁ ସହଜ ହବ, ଆଉ ତା ସହିତ ସାଲାଡଟା ବି ମଷ୍ଟ। ଆଉ ସନ୍ଧ୍ୟାବେଳେ ଟିକେ ଫ୍ରେଶ ଫ୍ରୁଟ୍ସ ବା ଫ୍ରୁଟ ଜୁସ୍, ମୌସମୀ ବେଦନା, ଆଉ ଯଦି ଚୋବେଇବାକୁ କଷ୍ଟ ହବ ତାହେଲେ ପିଆଇ ଦେବି।
ବାପରେ ବାପ, ସୁଜାତା, ତମେ ତମ ମଝିଆ ବୋହୂ ମାକୁ ଯାହା ଶାସ୍ତି ଦେଇଛ, ସେଥିରେ ତ ଦେଖୁଛି ଗୋଟେ ଦିନରେ ଘରର ବୋହୂ ହେଇ ଦେଖେଇଦବ ସେ। ତାହେଲେ ରୋଷେଇ ଘର କଥା କଣ ହବ? ରୋଷେଇ ଘରର ଅଧିକାରକୁ ନେଇ ତିନି ବୋହୂଙ୍କ ଭିତରେ ଯୁଦ୍ଧ ହବ।
ଉଫ୍, ତମ ନା ସବୁ କଥାରେ ଖାଲି ମଜା।
ଆରେ ମଜା କଲି କୋଉଠି? ଘଟଣା ତ ସେଇ ପ୍ରକାର ଦେଖାଯାଉଛି। ଭଲ ଭଲ, ହେଲ୍ଦି କମ୍ପିଟିସନ ଭଲ। ଶୁଣ, ତିନି ବୋହୂଙ୍କ ଭିତରେ ରୋଷେଇ କମ୍ପିଟିସନ ହବ। ଏ ବଡ ବୋହୂ ମା, ତମକୁ ବି କହୁଛି, ଆଉ ସେଇ କମ୍ପିଟିସନର ଜଜ୍ ହେବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।